ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଭ୍ରିଡେ ୱିଥ୍ ବନିତାରେ। ଆଉ କାଲି ଭିଡ଼ିଓ ତ ବନେଇ ନଥିଲି, କାହିଁକିନା ବାବାଙ୍କର ଜାଣିଥିବେ ହସ୍ପିଟାଲରେ ଥିଲେ ଆଉ ତାଙ୍କ ସହିତ ପୁରା ଦିନ ସାରା କନେକ୍ଟ ଥିଲି ଆଉ ମନ ବି ନଥିଲା ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ଏବେ ମୁଁ ବ୍ରହ୍ମପୁର ଘରକୁ ଯାଉଛି, ଆମ ଘରକୁ ଆସିଛି ଯେହେତୁ ଫେର ଘରକୁ ନଗଲେ ଭାଉଜ ମନ ଦୁଃଖ କରୁଛନ୍ତି, ବାର ବାର ଫୋନ୍ କରି ଡାକୁଛନ୍ତି କି ଆସ ବୋଲି। ତ ଏବେ ମୁଁ ଘରକୁ ଯାଉଛି। ଆୟୁଷ ଆସିନି, ଜେନିଲେ ଆସିଛି। ଜେନି, ସେ ହାଏ। ଜୟ ଜଗନ୍ନାଥ कर दो।
जय जगन्नाथ।
और जय श्री राम। इधर देख के करो बाबू, इधर इधर देख के करो, जय श्री राम करो।
जय श्री राम।
हाथ जोड़ के।
जय श्री राम।
Very good. ଆଉ ଏବେ ମୁଁ ଘରକୁ ଯାଉଛି। ଘରୁ ଜାଣିନି ଆସିବି କି ରହିବି। ମନ ତ ଅଛି ରହିବା ପାଇଁ, ଦେଖୁଛି ମନା କରୁଛନ୍ତି ପଳେଇ ଆସିବା। ଆମର ମୁମ୍ବାଇ ବି ବହୁତ ପିଲାଙ୍କର ବହୁତ ସ୍କୁଲ ଛୁଟି ହେଲାଣି ଆଉ ବହୁତ ଟେନସନ୍ରେ ଏବେ। ଆଉ ଏ ଆଡ଼େ ବି ସେଇଭଳି କିଛି କାମ ଅଛି ବୋଲିକିନି ଆମେ ରହିଛୁ, ନାହିଁ ତ ମୁଁ ଖୁସିରେ ବି ଇଏ ରହିବା ଟାଇମ୍ ନୁହେଁ। ଯେତେ ଜଲ୍ଦି ହେବ ମୁଁ କାମ ସାରି ଫେର ମୁମ୍ବାଇ ରିଟର୍ଣ୍ଣ କରିବି। ପିଲାଙ୍କ ପାଠପଢ଼ା ଡିଷ୍ଟର୍ବ ହେଉଛି, ୟାଙ୍କ କାମ ବି ଡିଷ୍ଟର୍ବ ହେଉଛି। ଆଉ ମୁଁ ଏବେ ଘରକୁ ଯାଉଛି ବ୍ରହ୍ମପୁର। ତ ଘରକୁ ଯାଇକିରି ମୁଁ ଭାଉଜଙ୍କ ସହିତ ଆପଣଙ୍କୁ ଆଜି ମିଳେଇବି, ଭାଉଜଙ୍କ ସହିତ ଦେଖାହେବ। ଆଉ ଇଏ ହେଉଛି ଆମ କଲେଜ ଆଉ ସ୍କୁଲ ପାଖାପାଖି, ବାୟା ସ୍କୁଲ ଆଉ ବାୟା କଲେଜ। ଆମ ଘର ପାଖରେ ପୁରା ସ୍କୁଲଟା ଆଉ କଲେଜଟା। ତ ଏଇ ସ୍କୁଲରେ ଆମେ ପାଠ ପଢ଼ିଛୁ, ଏଇଠି ଆମେ ଛୋଟବେଳୁ ରହି ଆସିଛୁ। ତ ଇଏ ବହୁତ ମନେ ପଡ଼େ ଆଉ ଏଗୁଡ଼ା ଦେଖିଲେ ବହୁତ ଇମୋସନାଲ୍ ବି ଲାଗେ। ତ ଏଇ ଏରିଆ ପୁରା ଚିହ୍ନା ଜଣା, କାହିଁକିନା ଏଇଠି ଆମେ ଛୋଟବେଳୁ ବଡ଼ ହେଇଥିଲୁ ନା। ତ ଏ ଏରିଆ ପୁରା ଚିହ୍ନା ଜଣା। ଏଇଟା ଦେଖିବେ ନା, ଏଇଟା ଆମ ସ୍କୁଲ, ଆମ ଗାଁର ଯେଉଁ ସ୍କୁଲ ଥିଲା ନା, ହାଇ ସ୍କୁଲ ମାଇନର ସ୍କୁଲ ମିଶିକିରି। ତ ଏଇଟା ହେଉଛି ସ୍କୁଲ, ବାୟା ଅବଧୂତ ହାଇ ସ୍କୁଲ। ଆଉ ଏଠି ମୁଁ ବି ପଢ଼ିଥିଲି ଆଉ ମୋ ପିଲାମାନେ ସବୁ, ଭାଇଙ୍କ ପିଲାମାନେ ବି ଏଇଠି ପଢ଼ୁଛନ୍ତି। ଆଉ ଇଏ ଆମ ଗାଁ ବିଲ ସବୁ କିଛି ମନେ ପଡ଼େ, କିନ୍ତୁ ଫେରେ ମନ ହୁଏ କି ଛୋଟ ହେଇଯାଆନ୍ତୁ କି। ଆମେ ଛୋଟବେଳେ ଏଗୁଡ଼ା ସବୁ ବହୁତ ମିସ୍ କରିଥିଲୁ, ଏଗୁଡ଼ା ଜାଣିପାରିନଥିଲୁ ଆର ମୂଲ୍ୟ କ'ଣ। ଏବେ ବହୁତ ଏସବୁର ମୂଲ୍ୟ ବୁଝା ପଡ଼େ। ସେତେବେଳେ କିଛି ବି ନଥିଲା, ଛୋଟ ଥିଲୁ, ବିନ୍ଦାସ ଖେଳୁଥିଲୁ, ମଜାମସ୍ତି କରୁଥିଲୁ। ଆଉ ଏବେ ଏସବୁ ବହୁତ ମନେ ପଡ଼ୁଛି ଦେଖିଲେ। ଚାଲନ୍ତୁ ଏବେ ଆମ ଘର ଦେଖାଉଛି, କାରଣ ଫାଇନାଲି ଆମ ଘର ଆସିଗଲା। ମୋ ଘର ଏଇଟା, ଆମ ଘରର ସାମ୍ନାଟା। ଏଇଟା ହେଉଛି ଆମ ଘର, ମୋ ଘର। ଆଉ ବହୁତ ଚେଞ୍ଜ ହେଇଛି। ହାତରେ ଏଇ ଘରକୁ ଆମେ ସବୁ ଭାଇ ଭଉଣୀ ତିନି ଜଣ ଏ ଘର କାମରେ ପୁରା ନିଜ ହାତରେ ହିଁ କାମ କରିଛୁ। ଆଉ ଇଏ ମୋ ଭାଉଜ, ଆଉ ଇଏ ତା ପଛରେ ଆମ ଖୁସି ଝିଅ। ଆଉ କ'ଣ କହିବି, ଦେଖିଲେ ବହୁତ ଦୁଃଖ ବି ଲାଗୁଛି, କାରଣ 2 ଦିନର କୁଣିଆ ହେଇକରି ଆସିଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଏବେ ଆସିକିନି ଘରେ ଅଛି। ବ୍ରହ୍ମପୁରରେ କହୁଥିଲି ନା, ମୁଁ ଆମ ଘରକୁ ଆସିଛି। ଆମେ ଭାଉଜର ମୋର ଏଇଠି ବସିଛି, ମୋ ବୋଉ ନାହିଁ, ଇଏ ମୋ ଭାଉଜ। ଆଉ ଭାଉଜର ମୋର ଏଇଠି ବସି କଥା ହେଉଛୁ। ବୋଉ ମାମୁଁ ଘରକୁ ଯାଇଛି ଆଉ ଭଲ ଲାଗୁନି ଘର। ବୋଉ ବିନା ତ ଘର ଭଲ ହିଁ ଲାଗେନି। ବୋଉ ଯାଇଛି, ତାର ଦେହ ଭଲ ନାହିଁ, ସେ ମାମୁଁ ଘରକୁ ଯାଇଛି। ଆଉ ଭାଉଜ ମୋତେ ଖାଲି ପଚାରୁଛି କ'ଣ ସବୁ ଖାଇବ, କ'ଣ ସବୁ ଖାଇବ କୁହ, ମୁଁ ଖାଇବା ଦେବି। କହୁଛନ୍ତି ଖାଲି ଖାଅ। ମୋ ଭାଉଜ ବଢ଼ିଆ ଛୋଟିଆଟାଏ, ଗୁଣ୍ଠୁଟାଏ, ତା ନାଁ ମାମୁନି। ସେ ସାଙ୍ଗ ପିଲା ମୋର। ଆଉ ଭାଉଜ ପାଇଁ ଗୋଟେ ଶାଢ଼ୀ ଆଣିଛି, ଆପଣମାନେ ଦେଖିବେ, କହିବେ ଶାଢ଼ୀ ଆପଣମାନଙ୍କୁ ପସନ୍ଦ ଆସୁଛି କି ନାହିଁ। ଭାଉଜ, ସେ ଶାଢ଼ୀଟା ଆଣିଲ। ଗୋଟେ ଭାଉଜ ପାଇଁ ଶାଢ଼ୀ ଆଣିଛି, ଦେଖଉଛି। ଆଣିଲୁ କରନ, ଆମ କରନ, ସେ ଶାଢ଼ୀଟା ଆଣିଲୁ।
ଏଇଟା ନୁହଁ ଭାଉଜ, ମାଙ୍କଡ଼।
ବହୁତ ମାଙ୍କଡ଼ ଛାତ ଉପରେ ବସିଥିଲେ।
ଆପଣମାନେ କହିଥିଲେ ମୁଁ ଆମ ଘର ଦେଖେଇବି। ଆମ ଘର କ'ଣ, ଗରିବ ଘର କଥା କ'ଣ ଦେଖିବେ? ମୋ ଭାଇ ତ ଯାଇଛନ୍ତି, ହାଟକୁ ଯାଇଛନ୍ତି। ବାପା ଭାଇ ନାହାନ୍ତି, ସେ ହାଟକୁ ଯାଇଛନ୍ତି। ଆଉ ଭାଉଜ ମୁଁ ଏଇଠି ଅଛୁ। ଝିଅ ବି ଯାଇଛି ତା ପିଇସାକୁ ଛାଡ଼ିବା ପାଇଁ। ତା ଟ୍ୟୁସନ୍ ଗଲାଣି, ଟ୍ୟୁସନ୍ ଯାଇଛି। ଆଉ ସମସ୍ତେ କହୁଥିଲେ ନା ମୋ ଯାଆକୁ ଦେଖିବେ, ମୋ ଭାଉଜ ଦେଖିବେ। ମୋ ଭାଉଜ ଇଏ, ମୋ ଭାଉଜ। ଆଉ ମୋ ଯା ତ ଘରେ ଅଛି। ମୋ ଯାଆକୁ ବି ଭିଡ଼ିଓରେ ଆଣିବି। ଏ ସେ ଲୁଗା କ'ଣ କରୁଛୁ? ମୁଁ ଲୁଗା ଗୋଟେ ଆଣିଥିଲି ସମସ୍ତଙ୍କ ଶାଶୁଘରେ, ସେଠି କାହାକୁ ପସନ୍ଦ ଆସିଲାନି। ମୁଁ ଫେର ରାହମାରେ ଫେରେଇକିରି ଆଣିଲି। ଦେଖନ୍ତୁ, ଏ ଲୁଗାଟା ପସନ୍ଦ ଆଉଛି କି ନାହିଁ ମୋତେ କହିବେ। ଦେଖୁଛି, ଇଏ ଭାଉଜ ପାଇଁ ଆଣିକିରି ଆସିଛି। ମୁଁ ଦେଖେଇଲି ନା ଏଇ ଲୁଗା ମୋ ଭାଉଜ ପାଇଁ ଆଣିଛି। ଫେର ଆପଣମାନଙ୍କୁ ଦେଖେଇବି ମୋ ଭାଉଜ ମୋତେ କେମିତି ଲୁଗା ଦେବ। ଫେର ଆପଣ ଦୁଇଟାଙ୍କୁ କମ୍ପେୟାର କରିବେ ଆଉ ମୋତେ କହିବେ କାହା ଲୁଗାଟା ଭଲ ହେଇଛି, ନଣନ୍ଦ ଲୁଗା ଭଲ ହେଇଛି କି ଭାଉଜ ଲୁଗା ଭଲ ହେଇଛି। ବା ନା ଭାଉଜ ଆଠାରୁ ଟିକେ ଭଲ ଦେବା କଥା, କାରଣ ମୁଁ ନଣନ୍ଦ ହେଇକିନି ଏ ଲୁଗା ଯେହେତୁ ଦେଇଛି, ଭାଉଜ ଆଉ ଟିକେ ଭଲ ଦେବା କଥା। ତ ଆପଣମାନେ ଦେଖିବେ ଭାଉଜ ମୋତେ କେମିତିଆ ଲୁଗା ଦେବେ। ଏ ଲୁଗା ଆପଣମାନଙ୍କୁ କେମିତି ଦିଶୁଛି କହିବେ। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ, ଏଇ ଲୁଗାଟା ଭାଉଜ ପାଇଁ ଆସିଛି। ଭାଉଜକୁ ବି ବହୁତ ସୁନ୍ଦର ମାନିବ। ଏଇ ଯେଉଁ ଜିନିଷଟା ହୁଏ ନା, ମୋତେ ବହୁତ ଭଲ ଲାଗେ। ଆକୁ ସମ୍ବଲପୁରୀ କି କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ କ୍ୟାମେରାରେ ଏତେ ଭଲ ଦିଶୁନି, କିନ୍ତୁ ଲୁଗାଟା ବହୁତ ସୁନ୍ଦର ହେଇଛି। ଆଉ ରାତି ବି ହେଇଗଲାଣି ନା, ଭଲସେ ଦେଖାଯାଉନି।
Green colour.
ହୁଁ, ତ ଆଜି
ଟିକେ କରିଦେଲ, ପୁଣି ରଖିଦେଲ।
ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜାଣିଥିବେ, ବାପ ଘରକୁ ଆସିଛି, କେବଳ ଶୋଉଛି, ଶୋଇବା ପାଇଁ ଇଚ୍ଛା ହେଉଛି। ଆଉ ସେମାନେ ପଳେଇ ଯାଇଛନ୍ତି। ମୁଁ ବୋଧହୁଏ କାଲି ଯିବିନି, ପରଦିନ ଯିବି, ସୋମବାର ଦିନ ଯିବି। ଆଉ ଗଲେ ଆମେ ମୁମ୍ବାଇ ପଳେଇବୁ। ଆଉ ବାବାଙ୍କୁ ବି ଦେଖିବା ପାଇଁ ଯିବି ଟିକେ ତାଙ୍କ ପାଖକୁ, ବୋଧେ ମଙ୍ଗଳବାର ଯିବୁ ବୋଧେ। ଆଉ କ'ଣ କହିବି ନା, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବୋଉ ନାହିଁ, ବୋଉ ଥିଲେ ଭଲ ଲାଗିଥାନ୍ତା। ବୋଉ ଯେହେତୁ ନାହିଁ, ଭଲ ଲାଗୁନି। ଦେଖ, ସନ୍ଧ୍ୟା ଦେଉଛନ୍ତି ସମସ୍ତେ। ଇଏ ଆମ ଗାଁ, ଆମ ଘର, ମୋ ବାପା ଘର। ଆମ ଗାଁ ବହୁତ ସୁନ୍ଦର। ଅବଭିୟସଲି ସମସ୍ତଙ୍କୁ ନିଜ ଗାଁ, ନିଜ ଘର ଭଲ ଲାଗେ। ଜେନେଲ ବି ପଳେଇଲା, ଜେନେଲ ବି ରହିଲାନି। ଜେନେଲ କହିଲା ମୁଁ ଘରକୁ ଯିବି ଡାଡ଼ିଙ୍କ ସହିତ। ଇଏ ଆମ ଗାଁ। ବୋଉ ଥିଲେ ଅଇଛା କୁଆଡ଼େ କୁଆଡ଼େ ଯାଇକି ବୁଲେଇକିନି ମୋତେ ଆଣନ୍ତାନି। ଏଇଟା ଆମ ଘର। ମାଙ୍କଡ଼ ଗଛରେ। କେତେ ମାଙ୍କଡ଼। ଭାଉଜ ସନ୍ଧ୍ୟା ଦଉଛି। ଏଇ ଘର ଥିଲା, ମୁଁ ଥିଲି, ଭାଉଜ ନଥିଲା। ଏବେ ଆସି ଭାଉଜ ଏ ଘରେ ହେଇଗଲା, ମୁଁ କୁଣିଆ ଭଳିଆ ଆସିଛି। ଭାଉଜ ନଣନ୍ଦ ସେବାରେ ଲାଗିଛି। ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ, ନଣନ୍ଦ ସେବାରେ ସେ ଅଛି। ମାନେ କେତେ ପ୍ରକାର ଛଣା ହେଇକିରି ଦିଆହଉଛି, କିଏ ଖାଇବ? ଖାଲି କହୁଛି ଖା। ପକୁଡ଼ି ଛାଣିଛି, ସେଠି ନଳି ଆଣିଦେଲେ।